ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 29 ତାରିଖ, ଶୁକ୍ରବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, 5 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ। ଦେଶବ୍ୟାପୀ ଡେଙ୍ଗୁ ତାଲିକାରେ ଓଡ଼ିଶା ଚତୁର୍ଥ ହୋଇଛି। ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତ ବର୍ଷ ଆରମ୍ଭରୁ ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ତାହା 100କୁ ଖସି ଆସିଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏଥିସହିତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8000 ମୁହାଁ ହୋଇଛି। ବିଗତ 5 ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଉଛି। ଆସିବା ପରବର୍ତ୍ତୀ ଖବର, ଆସିଲା ତାରିଖ, ଅଧା ଦାମରେ ମିଳିବ ଜିନିଷ। ଜାଣନ୍ତୁ କେବେ ମିଳିବ ଏସବୁ ଜିନିଷ। ଗଣେଶ ଚତୁର୍ଥୀରୁ ଆରମ୍ଭ ହୁଏ ବଡ଼ ବଡ଼ ପର୍ବ। ଏଭଳି ପରିସ୍ଥିତିରେ ଆମାଜନ ଏବଂ ଫ୍ଲିପକାର୍ଟ ମଧ୍ୟ ନିଜ ଗ୍ରାହକଙ୍କୁ ଅନେକ ପ୍ରକାରର ଉତ୍ସବର ଅଫର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଆଗାମୀ ଫେଷ୍ଟିଭାଲ ସିଜନରେ ଆମାଜନ ଏବଂ ଫ୍ଲିପକାର୍ଟ ସେମାନଙ୍କର ବିକ୍ରୟ ଘୋଷଣା କରିଛନ୍ତି। ସମ୍ପ୍ରତି ଅନୁସାରେ ଆମାଜନ ଦ୍ୱାରା ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ 2023 ବିକ୍ରିର ଅଫର ଘୋଷଣା କରାଯାଇଥିଲା, ଯାହାପରେ ବର୍ତ୍ତମାନ ବିକ୍ରୟ ତାରିଖ ମଧ୍ୟ ପ୍ରକାଶ ପାଇଛି। ଆସିବା ପରବର୍ତ୍ତୀ ଖବର, ବୈଷୟିକ ଶିକ୍ଷା ସ୍ଥିତି ଗମ୍ଭୀର ହୋଇପଡ଼ିଛି। 43% ଶିକ୍ଷକ ଏବଂ 51% ଅଣଶିକ୍ଷକ ପଦବୀ ଖାଲି ଏପର୍ଯ୍ୟନ୍ତ ପଡ଼ିଛି। ବୈଷୟିକ ଶିକ୍ଷା ପ୍ରତି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଯୋଜନା ପରେ ଯୋଜନା ହେଉଛି। କେତେବେଳେ ITI ତ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷାର ବ୍ୟବସ୍ଥା ହେଉଛି ତ ଆଉ କେବେ ନିଯୁକ୍ତି ମେଳା କରାଯାଉଛି। ବାହାର କମ୍ପାନୀରେ ଭଲ ଦରମାରେ ନିଯୁକ୍ତି ପାଇଁ ଲୋଭନୀୟ ଅଫର ମିଳୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ମଧ୍ୟ ବଢ଼ୁଛି। ଆସିବା ପରବର୍ତ୍ତୀ ଖବର, ଭାରତର ଆଟାକରେ ଜାପାନ ଚିଟପଟାଙ୍ଗ, 4-2 ଗୋଲରେ ହାରିଲା ଡିଫେଣ୍ଡିଂ ଚାମ୍ପିୟନ। ତେବେ 19ତମ ଏସୀୟ କ୍ରୀଡ଼ାରେ ଭାରତୀୟ ପୁରୁଷ ହକି ଦଳ ଦମଦାର ପ୍ରଦର୍ଶନ କରିଛି। ଲଗାତାର ତୃତୀୟ ବିଜୟ ହାସଲ କରିଛି। ଡିଫେଣ୍ଡିଂ ଚାମ୍ପିୟନ ଜାପାନକୁ 4-2 ଗୋଲରେ ପରାସ୍ତ କରିଛି ଭାରତ। ହାଙ୍ଗଜାଉରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଭାରତୀୟ ପୁରୁଷ ହକି ଦଳ ଦମଦାର ପ୍ରଦର୍ଶନ କରିଛି। ଉଜବେକିସ୍ତାନ ସିଙ୍ଗାପୁର ବିପକ୍ଷରେ ବିଜୟ ହାସଲ ପରେ ଡିଫେଣ୍ଡିଂ ଚାମ୍ପିୟନ ଜାପାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି। ଆସିବା ପରବର୍ତ୍ତୀ ଖବର, ଦୁଇ ଦଫା ଦାବି ନେଇ ଏନ୍ପିଏସ୍ ଶିକ୍ଷକ ସଂଘର ବିକ୍ଷୋଭ। ଦୁଇ ଦଫା ଦାବି ପୂରଣ ନେଇ ଓଡ଼ିଶା ସରକାରୀ ହାଇସ୍କୁଲ ବା ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ଏନ୍ପିଏସ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆଜି ପୂର୍ବାହ୍ନ 11:30ରେ ଶିକ୍ଷକ ସଂଘର ହଜାର ହଜାର ଶିକ୍ଷକ ସଂଘ ଭବନରେ ବର୍ତ୍ତମାନ ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଫଳରେ ରାଜମହଲ ଆଡ଼ୁ ଆସୁଥିବା ଶତାଧିକ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ପ୍ରାୟ ଏକ ଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ଆସିବା ପରବର୍ତ୍ତୀ ଖବର, ଭାରତୀୟ ହ୍ୟାକରଙ୍କ ଟାର୍ଗେଟରେ କାନାଡ଼ାର ସେନା ୱେବସାଇଟ୍, 2 ଘଣ୍ଟା ଅଚଳ କରିଦେଲେ ଭାରତୀୟ ହ୍ୟାକର। କାନାଡ଼ା ସେନା ବାହିନୀର ସରକାରୀ ୱେବସାଇଟ୍ ବୁଧବାର ଦିନ ଅସ୍ଥାୟୀ ଭାବେ ଅଚଳ ହୋଇଯାଇଥିଲା। ରିପୋର୍ଟ ଅନୁଯାୟୀ, ଇଣ୍ଡିଆ ସାଇବର ଫୋର୍ସ ନାମକ ଏକ ହ୍ୟାକର ଗୋଷ୍ଠୀ କାନାଡ଼ା ସେନାର ୱେବସାଇଟ୍ ହ୍ୟାକ୍ କରିଦେଇଥିଲେ। ସେମାନେ ମଧ୍ୟ ଉକ୍ତ ସାଇବର ଆକ୍ରମଣ ପାଇଁ ଏକ୍ସରେ ନିଜକୁ ଦାୟୀ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, 15 ଜିଲ୍ଲାକୁ ଭୂମିକମ୍ପ ବିପଦ। ରାଜ୍ୟର 15 ଜିଲ୍ଲାକୁ ଭୂମିକମ୍ପ ବିପଦ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜ। କେନ୍ଦ୍ର ସରକାରଙ୍କ ଗୃହ ଏବଂ ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏଙ୍କ ଦ୍ୱାରା ପ୍ରକାଶିତ Earthquake Hazard Zoning Atlas of India 2016 ତଥ୍ୟ ଅନୁଯାୟୀ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟମ ଧରଣ ଭୂମିକମ୍ପ ପ୍ରବଣ ଅଞ୍ଚଳ ବା ଜୋନ୍ 3 ଭାବେ ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ରାଜ୍ୟକୁ ଆସୁଛି ବଡ଼ ବର୍ଷା। ମିଆଁମାର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଗୁରୁବାର ଏହା ଲଘୁଚାପର ରୂପ ନେଇପାରେ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଆଜିଠୁ 3 ଦିନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବର, ବାରବାଟୀ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ, ବିଧାନସଭାରେ କ୍ରୀଡ଼ା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କଟକର ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହିତ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ବିଧାନସଭାର ପ୍ରଶ୍ନକାଳ ଅବସରରେ ଏକ ପ୍ରଶ୍ନର ଉତ୍ତରରେ ଏନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ବିଜେପି ସାଂସଦକୁ ଘାରିଛି ବିଧାନସଭା ନିର୍ବାଚନ ହାରିବା ଭୟ, ରାଜନୈତିକ କ୍ୟାରିୟରରେ ପଡ଼ିବ କି ତାଲା? ସାଧାରଣ ନିର୍ବାଚନ ପୂର୍ବରୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ନଜର ରଖିଛି ବିଜେପି। କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଯେପରି ପୁନରାବୃତ୍ତି ନ ହୁଏ, ତା ଉପରେ ନଜର ରଖିଛି କେନ୍ଦ୍ରର ଶାସକ ଦଳ। ଆଉ ନିର୍ବାଚନ ଜିତିବାକୁ କାହାକୁ ଦଳ ପ୍ରାର୍ଥୀ କରିବ, ତାକୁ ନେଇ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ଆସିବା ପରବର୍ତ୍ତୀ ଖବର, ପ୍ରଜ୍ଞାନ ଠାରୁ ସବୁ କିଛି ହାସଲ ହୋଇସାରିଛି ବୋଲି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଗୁରୁବାର ଦିନ କହିଛନ୍ତି ଯେ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଠାରୁ ଯାହା ଆଶା କରାଯାଉଥିଲା, ତାହା ହାସଲ ହୋଇସାରିଛି। ଚନ୍ଦ୍ରରେ ଏବେ ଏହା ଜାଗ୍ରତ ହୋଇପାରୁନଥିଲେ ମଧ୍ୟ ଆମେ ପ୍ରଜ୍ଞାନ କ୍ଷେତ୍ରରେ ଅସାଧିତ ସଫଳତା ହାସଲ କରିଛୁ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଭାଇ ବିବାଦରୁ ଆଦିଦାସ ଏବଂ ପୁମା ଜନ୍ମ କାହାଣୀ, କେମିତି ଅଲଗା ହେଲେ? ଜର୍ମାନୀର ବାଭାରିଆ ପ୍ରଦେଶ ଅନ୍ତର୍ଗତ ୱାରଚ ନଦୀ କୂଳରେ ହାଜୋଜନିକର ନାମକ ଏକ ଛୋଟ ସହର ଅବସ୍ଥିତ। 1940 ଦଶକରେ ଶେଷ ଭାଗରେ ଏଠାରେ ବସବାସ କରୁଥିବା ଦୁଇ ଭାଇ ଆଡଲଫ ଡାସଲର ଏବଂ ରୁଡଲଫ ଡାସଲରଙ୍କ ମଧ୍ୟରେ ଏକ ତିକ୍ତ ପାରିବାରିକ କଳହ ପରେ ନିଜ ନିଜ ରାସ୍ତାରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ଜୋତା ବ୍ୟବସାୟ ଆରମ୍ଭ କଲେ ଏବଂ ପ୍ରତ୍ୟେକ କମ୍ପାନୀ ନିଜସ୍ୱ ପରିଚୟ ସୃଷ୍ଟି ସହ କ୍ରୀଡ଼ା ଜଗତରେ ବଡ଼ ନାମ କଲା। ଏହି ପାରିବାରିକ କଳହ ଖୁବ୍ ଶୀଘ୍ର ସହରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଆସିବା ପରବର୍ତ୍ତୀ ଖବର, ବାଘେଲ ସରକାରଙ୍କ ବଡ଼ ଘୋଷଣା, 60 ବର୍ଷରୁ ଅଧିକ ଶ୍ରମିକ ଏବଂ କୃଷକ ପାଇବେ 15,000 ଟଙ୍କାର ପେନ୍ସନ୍। ଦାରିଦ୍ର୍ୟ କ'ଣ ତାହା ବିଜେପି ବୁଝେ ନାହିଁ। କେବଳ ଲୋକଙ୍କୁ ଭୂତାଇ ଶ୍ରମିକମାନଙ୍କ ବିକାଶ ପାଇଁ ବିଜେପି ସରକାର କାମ କରୁଥିବା କହିଛନ୍ତି ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଗୁରୁବାର ଦିନ ଛତିଶଗଡ଼ରେ ଆୟୋଜିତ ଏକ ସମାରୋହରେ ସେ ଏହି ମନ୍ତବ୍ୟ ରଖିଛନ୍ତି। ସେ କହିଥିଲେ ଯେ ଦାରିଦ୍ର୍ୟର ପ୍ରକୃତ ଅର୍ଥ କଂଗ୍ରେସ ବୁଝିବା ସହ ଶ୍ରମିକ ଏବଂ କୃଷକମାନଙ୍କ ବିକାଶ ପାଇଁ ଉଦ୍ୟମ ଅବ୍ୟାହତ ରଖିଛି। ଆସିବା ପରବର୍ତ୍ତୀ ଖବର, ଆହୁରି ଉଗ୍ର ହେଲା ମଣିପୁର ହିଂସା, ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ। ମଣିପୁରରେ ହିଂସା ଆହୁରି ଉଗ୍ର ହୋଇଛି। ମୈତେଇ ସମ୍ପ୍ରଦାୟର ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ରାଜ୍ୟରେ ପୁଣି ନିଆଁ ଜଳିଛି। ଏଥିରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ବି ତ୍ରାହି ପାଇନାହିଁ। ଗୁରୁବାର ଦିନ ମାନେ ସେପ୍ଟେମ୍ବର 28 ତାରିଖରେ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଲଢ଼େଇ ଜାରି ରହିଥିଲା। ଆସିବା ପରବର୍ତ୍ତୀ ଖବର, ଓଡ଼ିଆ ସିନେମାକୁ ମିଳୁନି ହଲ୍। ବଲିଉଡ ଫିଲ୍ମ ଯବାନ ପାଇଁ ରିଲିଜ୍ ହୋଇପାରିନାହିଁ 4ରୁ ଅଧିକ ଓଡ଼ିଆ ଫିଲ୍ମ, ଚିନ୍ତାରେ ସିନେ ପ୍ରଯୋଜକ। ଓଡ଼ିଆ ସିନେମାକୁ ମିଳୁନି ହଲ୍। ଓଡ଼ିଆ ସିନେମାରେ ଯବାନ ଫିଲ୍ମର ପ୍ରଭାବ ରହିଛି। ଯବାନ ଫିଲ୍ମ ରିଲିଜ୍ ହୋଇପାରୁନି ଓଡ଼ିଆ ସିନେମା। ତେବେ ପାଖାପାଖି ଚାରୋଟି ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଓଡ଼ିଆ ଫିଲ୍ମ ପ୍ରଯୋଜକ।
ସୁପରଷ୍ଟାର ଶାହରୁଖ ଖାନଙ୍କ ଅଭିନୀତ ଜୱାନ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ନେଇଥିବା ଡିଷ୍ଟ୍ରିବ୍ୟୁଟର 3 ସପ୍ତାହ ପାଇଁ ଓଡ଼ିଶାର ସମସ୍ତ ସିନେମା ହଲ୍ ସହିତ ଚୁକ୍ତି କରିଛନ୍ତି, ଯେଉଁଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ କରିବା ପାଇଁ ହଲ୍ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଆ ପ୍ରଯୋଜକ। ଆସିବା ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା। ଚଳିତ ବର୍ଷ ଶେଷ ସୁଦ୍ଧା ଜାତୀୟ ରାଜପଥ ହେବ ଖାଲଖମା ମୁକ୍ତ। ତେବେ ସୁଗମ ହେବ ଯାତାୟାତ, ଦୁର୍ଘଟଣା ଉପରେ ଲାଗିବ ରୋକ। ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ରମନ୍ତ୍ରୀଙ୍କ କହିବା କଥା, ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଜାତୀୟ ରାଜପଥକୁ ଖାଲଖମା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ଉପରେ କାର୍ଯ୍ୟ କରୁଛନ୍ତି। ଆସିବା ପରବର୍ତ୍ତୀ ଖବର, ସ୍ମାର୍ଟ ବଜାରର ତ୍ୟୋହାର ରେଡି ସେଲ୍ ହୋଇଛି। ତେବେ ଆଉ କିଛି ସପ୍ତାହ ପରେ ପୂଜା ଉତ୍ସବ ଆରମ୍ଭ ହେବାକୁ ଯାଉଥିବା ବେଳେ ସ୍ମାର୍ଟ ବଜାର ଏବଂ ସ୍ମାର୍ଟ ସୁପର ଷ୍ଟୋର ପକ୍ଷରୁ ତ୍ୟୋହାର ରେଡି ସେଲ୍ ଘୋଷଣା କରାଯାଇଛି, ଯାହା ସେପ୍ଟେମ୍ବର 30ରୁ ଆରମ୍ଭ ହୋଇ ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ। ଗ୍ରାହକମାନେ ଏହି ଅବସରରେ ଭାରତୀୟ ମିଷ୍ଟାନ୍ନ, ଚକୋଲେଟ୍ ଏବଂ ଥଣ୍ଡା ପାନୀୟ ଆଉ ବାସମତୀ ଚାଉଳ, ଖାଇବା ତେଲ, ଡ୍ରାଏ ଫ୍ରୁଟ୍ସ, ଘିଅ, ଘରକରଣା ଏବଂ ବ୍ୟକ୍ତିଗତ ସାମଗ୍ରୀ, ଘରର ସାଜସଜ୍ଜା, ଲଗେଜ, ପୁରୁଷ, ମହିଳା, ଶିଶୁ ପୋଷାକ ଉପରେ ଆକର୍ଷଣୀୟ ଅଫର ଏବଂ ସଞ୍ଚୟ ସୁଯୋଗ ମିଳିବ ବୋଲି ସ୍ମାର୍ଟ ବଜାର ତରଫରୁ ଅଫିସିଆଲି ନୋଟିସ୍ ଆସିଛି। ଆସିବା ପରବର୍ତ୍ତୀ ଖବର, କେବୁଲ ଟେଲିଭିଜନ ନେଟୱାର୍କ ଆଇନ 1994ରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ହୋଇଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କେବୁଲ ଟେଲିଭିଜନ ନେଟୱାର୍କ ଆଇନ 1994ରେ କେତେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ନୂଆ ବ୍ୟବସ୍ଥାରେ ମଲ୍ଟି ସିଷ୍ଟମ ଅପରେଟର କାରବାର ନବୀକରଣ ପାଇଁ ଏକ 10 ବର୍ଷିଆ ରେଜିଷ୍ଟ୍ରେସନ ନିୟମ ଆରମ୍ଭ ହୋଇଛି। ଏହାଛଡ଼ା ଇଣ୍ଟରନେଟ୍ ଆକ୍ସେସ୍ ସେବା ବଢ଼ାଇବା ପାଇଁ ଏମ୍ଏସ୍ଓ ମାନେ ଇନଫ୍ରାଷ୍ଟ୍ରକ୍ଚର ସେୟାରିଂ ନିଜ ନିଜ ମଧ୍ୟରେ କରିପାରିବେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଶେଷ ଦିନିକିଆ ଜିତିଲା ଅଷ୍ଟ୍ରେଲିଆ। ତେବେ ଦିନିକିଆ ସିରିଜର ଶେଷ ମ୍ୟାଚ୍କୁ ଜିତି ନେଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବିପକ୍ଷ ଚଳିତ ଦିନିକିଆ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆସିବା ପରବର୍ତ୍ତୀ ଖବର, ଆଇସିଏମ୍ଆର୍ ରିପୋର୍ଟକୁ ନେଇ ବଡ଼ ଖୁଲାସା। 5 ବର୍ଷରେ ଦୁଇଗୁଣା ହାରରେ ଅକାମୀ ହେଉଛି ଔଷଧ। ଭାରତରେ ଆଣ୍ଟିବାୟୋଟିକ୍ ନିଷ୍କ୍ରିୟ ହେବା ହାର ବଢ଼ିବାରେ ଲାଗିଛି। ଆଇସିଏମ୍ଆର୍ ଏବେର ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ଭାରତରେ ଆଣ୍ଟିବାୟୋଟିକ୍ କାମ କରିନଥିବା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ତଥ୍ୟ ଅନୁଯାୟୀ ଭାରତରେ ଅନେକ ରୋଗୀଙ୍କୁ ଔଷଧ କାମ କରୁନଥିବାରୁ ସେମାନଙ୍କ ଜୀବନ ଯାଇଥାଇପାରେ ବୋଲି ଭୁଲ କହିହେବ ନାହିଁ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଗୁଡ଼ିକ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।